ଆନ୍ତଃରାଜ୍ୟ ବସ୍ ଚଳାଚଳ ଉପରେ ଆଜିଠୁ କଟକଣା। ବାହାର ରାଜ୍ୟରୁ ଓଡ଼ିଶାକୁ ଏବଂ ଓଡ଼ିଶାରୁ ବାହାର ରାଜ୍ୟକୁ ଯାଇପାରିବ ନାହିଁ ବସ୍। ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ବୃଦ୍ଧିକୁ ଦେଖି ପୂର୍ବରୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଅକ୍ସିଜେନ୍ ସଙ୍କଟକୁ ପୂରଣ କରିବା ପାଇଁ ଗ୍ରୀନ୍ କରିଡରରେ ଗଡ଼ିବ ଅକ୍ସିଜେନ୍ ଏକ୍ସପ୍ରେସ୍। ଟ୍ରେନ୍ ଯୋଗେ ପଠାଇବା ନେଇ ସୂଚନା ଦେଲେ ରେଳମନ୍ତ୍ରୀ। ଅକ୍ସିଜେନ୍ ଅଭାବ ନେଇ କେନ୍ଦ୍ରକୁ ଜଣାଇଥିଲେ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ। ବିହାର, ରାଜସ୍ଥାନ ଓ ତାମିଲନାଡୁରେ ନାଇଟ୍ କର୍ଫ୍ୟୁ ଘୋଷଣା। ରାଜସ୍ଥାନରେ ଶୁକ୍ରବାର ସନ୍ଧ୍ୟା 6ରୁ ସୋମବାର ସକାଳ 5ଟା ଯାଏ ସପ୍ତାହାନ୍ତ କର୍ଫ୍ୟୁ। ଏପଟେ କରୋନା ସ୍ଥିତି ନେଇ ଉପରାଜ୍ୟପାଳଙ୍କ ସହ କେଜରିୱାଲ କରିବେ ଚର୍ଚ୍ଚା। ପଡ଼ୋଶୀ ଛତିଶଗଡ଼ରେ ବେକାବୁ ହେଉଛି କରୋନା ସ୍ଥିତି। ଓଡ଼ିଶାର ସୀମାନ୍ତ ଜିଲ୍ଲା ପାଇଁ ବଢୁଛି ସଙ୍କଟ। ଚିକିତ୍ସା ସେବାକୁ ମଜବୁତ କରିବା ସହ ଟେଷ୍ଟ ଓ ଟିକା ଉପରେ ଗୁରୁତ୍ୱ ଦେଉଛନ୍ତି ଛତିଶଗଡ଼ ସରକାର। କୋଭିଡ କାଳରେ ଔଷଧ, ସ୍ୱାସ୍ଥ୍ୟ ଉପକରଣ ଉପରେ ନଜର। ଗଠନ ହେଲା ରାଜ୍ୟସ୍ତରୀୟ କମିଟି। ସ୍ୱାସ୍ଥ୍ୟ ଉପକରଣ, ଔଷଧର ଯୋଗାଣ ଓ କଳାବଜାରୀ ରୋକିବାକୁ ନିଆଗଲା ପଦକ୍ଷେପ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଗଲା ଗଛ, ଉଡ଼ିଲା ଛପର। ବର୍ଷା ପବନରେ ଏକାଧିକ ସ୍ଥାନରେ ଧାନ ଚାଉଳ ନଷ୍ଟ। ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଆସିଲା ପ୍ରକୃତି ପ୍ରକୋପର ଚିତ୍ର।